ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ରାଉରକେଲା ଓ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ ଅଧୀନରେ କାର୍ଯ୍ୟରତ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଡିଜିଟାଲ କୌଶଳ ବିକାଶ, ଇଣ୍ଟର୍ଣ୍ଣସିପ୍ ସୁଯୋଗ ଓ ଶିଳ୍ପ ଶିକ୍ଷା ସମନ୍ୱୟକୁ ସୁଦୃଢ଼ କରିବା ପାଇଁ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ରେଲୱେ ଅଡିଟୋରିୟମରେ ଆୟୋଜିତ ବିପିୟୁଟି ଟେକ୍ କାର୍ନିଭାଲ 2025ର ପୁରସ୍କାର ବିତରଣ ଅବସରରେ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଡକ୍ଟର ଅମିୟ କୁମାର ରଥ, ଓକେସିଏଲ୍ର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ମନୋରଞ୍ଜନ ପୁଥାଳ ଏହି ବୁଝାମଣାପତ୍ରରେ ସ୍ୱାକ୍ଷର କରିଥିଲେ। ଏହି ବୁଝାମଣାପତ୍ରର ମୁଖ୍ୟ ଆକର୍ଷଣ ହେଉଛି ବିପିୟୁଟି ଓ ତାହାର ଅନୁବନ୍ଧିତ ଅଧିକ ମହାବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀମାନେ ଏବଂ ଓଡ଼ିଶାରେ ହଜାରରୁ ଓକେସିଏଲ୍ ଅଧିକୃତ କେନ୍ଦ୍ରରେ ଇଣ୍ଟର୍ଣ୍ଣସିପ୍ କରିପାରିବେ। ଏହାଫଳରେ ରାଜ୍ୟର ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀ ପ୍ରାୟୋଗିକ ପ୍ରଶିକ୍ଷଣର ସୁବିଧା ସହଜରେ ପାଇପାରିବେ। ଏହି ଅବସରରେ କୁଳପତି ପ୍ରଫେସର ଡକ୍ଟର ରଥ କହିଥିଲେ, ଏହି ବୁଝାମଣାପତ୍ର ମାଧ୍ୟମରେ ଆମ ଛାତ୍ରଛାତ୍ରୀମାନେ ପାଠପଢ଼ା ସହ ପ୍ରତ୍ୟକ୍ଷ ଅଭିଜ୍ଞତା ଅର୍ଜନ କରିପାରିବେ। ଓକେସିଏଲ୍ର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ପୁଥଳା କହିଥିଲେ, ଆମର ବିସ୍ତୃତ ନେଟୱାର୍କ ଓ ପ୍ରଯୁକ୍ତି ଆଧାରିତ ପ୍ରଶିକ୍ଷଣ ବ୍ୟବସ୍ଥା ମାଧ୍ୟମରେ ଉତ୍କର୍ଷ ଓ ବ୍ୟାପକ ସ୍କେଲିଂ କାର୍ଯ୍ୟକ୍ରମ ସୁନିଶ୍ଚିତ ହେବ।